ଏଇ ଯେଉଁ ବାଜାଟା ଦେଖିଲେ ଆପଣଙ୍କୁ କେମିତି ଲାଗିଲା? ଇଏ ହେଉଛି ସୁପର ଡିଜେ। କୁନି କୁନି ପିଲାମାନେ କେମିତି ସବୁ ବଜାଉଛନ୍ତି, କେମିତି ଲାଗୁଛି ଆଜ୍ଞା? ବହୁତ ବଢ଼ିଆ ଲାଗୁଛି ନା? ତ ଏଇଭଳିଆ ଆଜ୍ଞା ଆମେ ଯେତେବେଳେ କୁନି ପିଲା ଥିଲୁ ଆଜ୍ଞା, ମୁଁ କହୁଛି, ମୁଁ ଯେତେବେଳେ ଛୋଟ ପିଲା ଥିଲି, ଆମେ ସବୁ ସାଙ୍ଗସାଥିମାନେ, ମୁଁ, ସେ ଭଗିଆ, ସେ ଡିଜେ ଜଳିଆ, ଆମେ ସବୁ ମିଶିକି ବଜଉଛୁ, ଟା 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 ବଜେଇ ଗୀତ ଗାଇ ନାଚୁଥିଲୁ। ପ୍ରକୃତରେ ଆଜ୍ଞା ଛୋଟବେଳ ସେଇ ଯେଉଁ ଭଲ ପାଇବା, ସେଇ ମଜା, ସେଇ ମସ୍ତି ଆଜ୍ଞା କେବେ ଆଉ ମିଳିବନି। ଏ ଡିଜେ ଯେଉଁ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଡିଜେ, ବର୍ତ୍ତମାନ ମୁଁ ତ ଏଇଠି ଆସୁଛି, ଲକ୍ଷ ଲକ୍ଷ ଟଙ୍କା ଡିଜେ ସବୁ ଆଉଛି ଆଜ୍ଞା। ଇଏ ଡିଜେ, ଇଏ ଆମମାନଙ୍କ ଡିଜେ ତ କେମିତି ଆଜ୍ଞା? ନିଶ୍ଚିତ ଆଜ୍ଞା ମୁଁ ଭାବୁଛି ଆପଣ ସେ ଯେଉଁ କୁନି ପିଲାଙ୍କ ଡିଜେ ଆଉ ଇଏ ଲକ୍ଷ ଲକ୍ଷ ଟଙ୍କା ଡିଜେ ସହିତ କେବେ ବି ସମାନ ହେଇପାରିବନି। ସେ କୁନି ପିଲାଙ୍କ ଡିଜେ ଆକାଶ ପାତାଳ ଫରକ ଆଜ୍ଞା। ବହୁତ ବଢ଼ିଆ ଲାଗିଲା ଏଇ କୁନି ପିଲାମାନଙ୍କ ବାଜା ଗୁଡ଼ାକ। ତ ସେଇଥିପାଇଁ ମୋ ନିଜ ପିଲାଦିନ କଥା ବହୁତ ମନେ ପଡ଼ିଗଲା। ମୁଁ ନୁହେଁ ଆଜ୍ଞା, ଆପଣଙ୍କୁ ମାନଙ୍କୁ ବି ଅନୁରୋଧ କରୁଛି ଆଜ୍ଞା, ସେଇ କୁନି ପିଲାମାନଙ୍କ ଭିଡ଼ିଓ ଆପଣ ଯଦି କେବେ କେଉଁଠି ଦେଖିଥିବେ, ନିଶ୍ଚିତ ସେୟାର କରିବେ ଆଉ ମୋ ଭିଡ଼ିଓଟାକୁ ପ୍ଲିଜ୍ ବି ସେୟାର କରିବେ ଆଜ୍ଞା। ପ୍ରକୃତରେ ସବୁ ମାନେ ଏଇ ଯେଉଁ ପୁରୁଣା ଜିନିଷ ଗୁଡ଼ା ଦେଖିଲା ବେଳକୁ କେତେ ବଢ଼ିଆ ଲାଗୁଛି, କେତେ ମଜା ଲାଗୁଛି ଆଜ୍ଞା। ଆଉ ବେଶୀ କିଛି କହୁନି। ମଣିଆ ଜେଜେ ସବୁବେଳେ ଭଲ ଜିନିଷକୁ ଆଖି ଆଗକୁ ଆଣେ। ଏଇ ଯେଉଁ ମତଲବ ଲୁଚି ଯାଇଥିବା ପ୍ରତିଭାକୁ ସବୁ ଆଖି ଆଗକୁ ଆଣୁଛି। ଆଶା କରୁଛି ଭଲ ଲାଗିଲେ ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଜ୍ଞା। ନମସ୍କାର।